ନମସ୍କାର ସାଙ୍ଗମାନେ, welcome to my YouTube channel Sumi ଲାଇଫଷ୍ଟାଇଲକୁ। ଆଜି ମୁଁ ରେସିପି ବନେଇବା ପାଇଁ ଯାଉଛି। ସାଙ୍ଗମାନେ, ଆମେ ତ ନର୍ମାଲ ରୁଟି ସମସ୍ତେ ଖାଉଛନ୍ତି। ଆଜି ମୁଁ ଜନ୍ତା ରୁଟି କରିବା ପାଇଁ ଯାଉଛି। ଆପଣ ଦେଖନ୍ତୁ ରେସିପି। ମୁଁ ଦେଖନ୍ତୁ ଏଇଥିରେ ଅଟା ନେଇଛି ଗୋଟେ ବାଉଲରେ, ଦେଖନ୍ତୁ ନେଇଛି। ତାପରେ ଆଉ ଅଟା ନେଇଛି। ଆପଣଙ୍କ ହିସାବରେ ଆପଣ ଅଟା ନେଇପାରିବେ। ମୁଁ 3 ବାଉଲ ଅଟା ନେଇଛି, ଆପଣ ହିସାବରେ ଅଟା ନେଇପାରିବେ। ଦେଖନ୍ତୁ, ମୁଁ ଅଟା ନେଇଗଲି। ଅଟା ଉପରେ ୟାକୁ ଲୁଣ ଟିକେ ଦେଇଦେବା। ତାପରେ ଲୁଣ ଟିକେ ଦେଇଦେଲି, ଦେଖନ୍ତୁ। ତାପରେ ଖାଇବା ସୋଡ଼ା ଦେଇଦେଲି। ଦେଖନ୍ତୁ, ଖାଇବା ସୋଡ଼ା ଆପଣଙ୍କ ହିସାବରେ ଟିକେ ଦେଇଦେବେ, ବେଶୀ ଦେବେନି। ଚାଲନ୍ତୁ ପ୍ରସ୍ତୁତ କରିବା ରୁଟି ଜନ୍ତା। ଦେଖନ୍ତୁ, ଜନ୍ତା ରୁଟି ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି। ଆମେ ତା ଉପରେ ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ ଯେତିକି ଅଟା ନେଇଥିବେ, ସେତିକି ପାଣି ଦେବେ। ମୁଁ ନେଇଥିଲି 2 ବାଉଲ ଅଟା, ଏଥିରେ ମୁଁ 3 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ ଆପଣମାନେ, 3 ଗ୍ଲାସ୍ ପାଣି ଦେଇଦେଲି। ପାଣି ଆମର ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବା। ଟିକେ ଉଷୁମ ହେଇଗଲେ ଆମେ ଅଟାକୁ ଢାଳିବା। ଆମର ପାଣି ଟିକେ ଗରମ ହେଇଗଲା, ଅଟାକୁ ଆମେ ଦେଇଦେଲେ। ସେଥିରେ ଆମେ ଖାଇବା ସୋଡ଼ା ଦେଇଥିଲେ, ଲୁଣ ଦେଇଥିଲେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ୟାକୁ ଆମେ ଜନ୍ତିବା। ଦେଖନ୍ତୁ, ମୁଁ ଯେମିତି ଜନ୍ତୁଛି ଆପଣମାନେ ସେମିତି ସେଇ ପ୍ରସୟରେ ଆପଣ ଜନ୍ତିବେ।
ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳିଆ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ଟିକେ ଗରମ ଅଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଭଳିଆ ଆପଣ ପ୍ରସ୍ତୁତ କରିବେ, ବହୁତ ନରମ ସ୍ମୁଥ୍, ଯେମିତି ଆମେ ସୁଜି ପିଠା ତିଆରି କରନ୍ତି ସେଇଭଳିଆ ଆପଣମାନେ ପ୍ରସ୍ତୁତ କରିବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ରୁଟି ବନେଇବା। ଦେଖନ୍ତୁ କେତେ ସୁନ୍ଦର ମୁଁ ବେଲି ଦେଇଛି। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଏଇ ସାଇଜ୍ର ଆପଣ ବେଲି ଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ରୁଟି ବନେଇବା। ଦେଖନ୍ତୁ, ପଲମରେ ବସେଇଛି। ଏଇଭଳିଆ ଆପଣ ପଲମରେ ସେକିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଫୁଲି ଯାଉଛି। ସେଇଥିରେ ତାକୁ ସେକିବା କିଛି ଜରୁରତ ନାହିଁ, ଏଇଥିରେ ପଲମରେ ହିଁ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେ ଫୁଲୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଉଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ରୁଟି କେତେ ସୁନ୍ଦର ହେଇଛି, ଜନ୍ତା ରୁଟି। ଆଉ ଏଇଟା ମୁଁ ଆଳୁ ତରକାରୀ କରିଥିଲି। ଜନ୍ତା ରୁଟି କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଏଇ ସେୟାର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନିହାତି ନା ମୋ ଭିଡ଼ିଓ ଦେଖୁଥିବେ ଏମିତି। ଆଉ ରହୁଛି, ନମସ୍କାର ସାଙ୍ଗମାନେ।